ଅଶ୍ଳୀଳତା କୋଉଠି ରହିବା ଦରକାର ନୁହଁ, ଯାତ୍ରା ମଞ୍ଚରେ ନୁହେଁ କି ବାହାର ଦୁନିଆରେ ବି ନୁହେଁ। ଅଶ୍ଳୀଳତା ମାନେ ହିଁ ଖରାପଟା ହିଁ ଖରାପ, ସବୁଠି ଖରାପ।
ଆପଣ କେବେ ସ୍ୱର ଉତ୍ତୋଳନ କରିଛନ୍ତି ଯୋଉ ଧରଣର ଟ୍ରେଣ୍ଡ ଦେଖିବାକୁ ମିଳିଲା ଗତ କିଛି ଦିନ ଧରି ଯାତ୍ରାରେ?
ସ୍ୱର ଉତ୍ତୋଳନ କଲେ ମ୍ୟାଡ଼ାମ ନିଜେ ବଦନାମ ହେଇଯିବା କଥା। କାହିଁକି ନା ଏଠି ସହମତ ମିଳୁନି, ଲୋକମାନେ ନିଜ ନିଜ ପାଇଁ ବାଟରେ ରହିଯାଉଛନ୍ତି। କହିବେ ଆଗକୁ ଯାଇ କୁହ, ତମେ କହିଲା ବେଳକୁ ପଛରେ ଆଉ କେହି ନଥିବେ, ତୁମେ ଏକୁଟିଆ ଧରା ପଡ଼ିଯିବ।
କିନ୍ତୁ ଆପଣ ଭାବନ୍ତିନି ଯୋଉ ପରମ୍ପରା ଗୁଡାକ ସୃଷ୍ଟି ହେଉଛି ଯାତ୍ରାରେ, ଯୋଉ ମୂଳ ତତ୍ତ୍ୱକୁ ନେଇକି, ଯୋଉ ମୂଳ ଆଧାରକୁ ନେଇକି ଯାତ୍ରା ତିଆରି ହେଇଥିଲା, ସେ ଧୀରେ ଧୀରେ ସେ ଢାଞ୍ଚାରୁ ଏକଦମ ଆଗକୁ ଚାଲିଗଲାଣି ଯାତ୍ରା?
ହଁ, ନିହାତି ଭାବରେ ଚାଲି ଯାଇଥିଲା, ତା ପୁଣି ଫେରି ଆସୁଛି। କାହିଁକି ତାର ଉଦାହରଣ ହେଉଛି ଯୋଉଠି ଅଶ୍ଳୀଳତା ମାନେ ଏଇ ଯୋଉ ଆଇଟମ୍ ଡ୍ୟାନ୍ସ ସବୁ ହଉଥିଲା କି ଭଲ ମନ୍ଦ ହଉଥିଲା, ଏଥିରେ କିଛି ବହୁତ ଲୋକ ଆସୁଥିଲେ ବୋଲି ମନ ଭିତରେ ଗୋଟେ ଆଶଙ୍କା ଥିଲା, ଆଜି ତାହା ବନ୍ଦ କରିଦିଆଗଲାଣି।
ଯାତ୍ରାରେ ଯେତେବେଳେ ଆମେ ଦେଖୁ ଗୋଟେ କମେଡି ହୁଏ, ସେ ସମୟରେ ଅନେକ ଦୁଇ ଅର୍ଥବୋଧକ ଶବ୍ଦର ବ୍ୟବହାର କରାଯାଏ। କମେଡି ପାଇଁ କ'ଣ ଏ ନିହାତି ଆବଶ୍ୟକ?
କମେଡି ପାଇଁ ଆବଶ୍ୟକ ନୁହେଁ, ବହୁତ ଭୁଲ କନସେପ୍ଟ ଏସବୁ। ଏଥିପ୍ରତି ସଚେତନ ହେବା ଦରକାର ଯାତ୍ରା ଯେଉଁମାନେ ଲେଖୁଛନ୍ତି। ଏଇଟା ମାଲିକ ଦାୟୀ ନୁହେଁ କି କଳାକାର ଦାୟୀ ନୁହେଁ। ମାଲିକ ସାର୍ଙ୍କୁ କିଛି କହିପାରିବନି, ସାର୍ କିଛି ମାଇଣ୍ଡ କରିବେ, ମୋତେ ଆଉ ଆର ବର୍ଷକୁ ନାଟକ ଦେବେନି। ତ ମାଲିକ ନୀରବ ରହିଯାଏ, ସାର୍ଙ୍କୁ କ'ଣ କହିବି, ସାର୍ ତ ଲେଖିଛନ୍ତି। କଳାକାର ଦେଖେ, ସାର୍ ତ ଲେଖିଛନ୍ତି, ମୋତେ କହିବାକୁ ପଡ଼ିବ, ନହେଲେ ସାର୍ କହିବେ କଳାକାରଟା କ'ଣ ତୁ ମୋଠୁ ବେଶୀ ବଡ଼ ହେଇଗଲୁ।
ନିଜ ସ୍ୱାର୍ଥ ପାଇଁ ଆପଣ କ'ଣ ପୁରା ଯାତ୍ରାର ପରମ୍ପରାକୁ ଜଳାଞ୍ଜଳି ଦେଇଦେବେ କି ମତେ ମିଳିବନି, ମତେ କାଢିଦେବେ, ସେଥିପାଇଁ ମୁଁ ସ୍ୱର ଉତ୍ତୋଳନ କରିବିନି?
ନାଇଁ, ଯାତ୍ରାରୁ ଆମେ ଯଦି ବାହାରେ ଯିବୁ ଆମକୁ ଖାଇବାକୁ କିଏ ଦେବ?
ଆପଣଙ୍କ ପସନ୍ଦର କିଛି ଡାଇଲଗ, ଗୋଟେ ଫେଭରେଟ୍ ଚରିତ୍ରର?
ବର୍ତ୍ତମାନ ଚାଲିଛି ନାଟକ ଆମର କରେଣ୍ଟକୁ ନେଇ ଯିବା, ବଡ଼ ବେଦରଦି କଳା ଶାନ୍ତ ଖଣ୍ଡଗିରି ଚାଲିଛି। ସେ ନାଟକର ଗୋଟେ ଡାଇଲଗ ହେଉଛି, ଏକ ଥା ବାବର जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
ଘରେ ଭିଲେନଙ୍କ ରାଜ ଚାଲେ ନା ହିରୋଇନଙ୍କ ରାଜ ଚାଲେ?
ହିରୋଇନଙ୍କ ରାଜ ଚାଲେ।